କଟକରେ ଜାଇକା କାର୍ଯ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଯାହାର ଫଳସ୍ୱରୂପ ଗତ 3 ଦିନ ମଧ୍ୟରେ ଦୁଇ ଦୁଇଟି ଘଟଣାରେ ଚାଲିଯାଇଛି ଦୁଇଟି ଅମୂଲ୍ୟ ଜୀବନ। ପ୍ରଥମେ ତାଳଦଣ୍ଡା କେନାଲରେ ନାଳ ମଧ୍ୟକୁ କାର୍ ଖସି କନ୍ଦରପୁର ଅଞ୍ଚଳର ଜ୍ଞାନରଞ୍ଜନ ଜେନାଙ୍କ ମୃତ୍ୟୁ ହୋଇଥିଲା ବେଳେ ଗତକାଲି କେଶରପୁର ଅଞ୍ଚଳରେ ଜଣେ ନାବାଳିକା ଡ୍ରେନ୍ରେ ପଡ଼ି ଆଜି ତାର ମୃତ୍ୟୁ ହୋଇଛି। ତେବେ ଘଟଣା କଟକ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଜାଇକା ବିରୁଦ୍ଧରେ ସବୁ ଦିଗରୁ ସ୍ୱର ଉଠୁଛି।
ଟଙ୍କା ଜନତାଙ୍କ ପଇସାରୁ କାହିଁକି ଦିଆଯିବ? ଜନତାଙ୍କ ପଇସା ଦେବାକୁ ତମେ କିଏ? ଇଏ ପଇସା ଯେଉଁମାନେ ଦାୟୀ, ଯେଉଁ କର୍ତ୍ତୃପକ୍ଷ ଦାୟୀ, ମ୍ୟୁନିସିପାଲିଟି କମିଶନର ଦାୟୀ, ସୁଭାଷ ସିଂ ଯଦି ନିଜକୁ ଦାୟୀ ବୋଲି ଭାବୁଛନ୍ତି ସିଏ ଦାୟୀ, ସେମାନେ ଭରଣ ପୋଷଣ କରନ୍ତୁ, ଯାହା କ୍ଷତିପୂରଣ ହେବ ସେମାନେ ଦିଅନ୍ତୁ। ଦାୟିତ୍ୱ କଟକର ଜନତା ନୁହଁ। କଟକର ଜନତା ତ କେତେ ଖଣ୍ଡିଆ କବଡ଼ା ହେଇଛନ୍ତି, କେତେ ମରିଛନ୍ତି, ସେ ଏପର୍ଯ୍ୟନ୍ତ ତାକୁ ଲୁଚେଇକି ରଖିଛନ୍ତି। ବହୁତ ଲୋକ ଖଣ୍ଡିଆ ଖବଡ଼ା, ମୁଁ ବି 2-3 ଥର ପଡ଼ିଛି ତା ଦେହରେ ଗାଡ଼ି ନେଇ ଗଲାବେଳେ ମାଟି ଧସି ପଡ଼ିବ କେତେବେଳେ। ସତର୍କତାର ସହିତ ଯିବା ପାଇଁ ବହୁତ ଥର ଆମେ ସତର୍କତାର ସହିତ ଯିବାକୁ ଭାବିଲେ ବି ଯେ ଯାଇ ହୁଏନି। ଆଉ ସାଧାରଣ ଲୋକ କେମିତି କ'ଣ ଚଳୁଥିବେ ଏଥର ଅନ୍ଦାଜ କରନ୍ତୁ। ତେଣୁ ଏ ଜାଇକା ପ୍ରକଳ୍ପକୁ ତୁରନ୍ତ 2-3 ଦିନ ଭିତରେ ସେମାନେ ଘୋଷଣା କରନ୍ତୁ, ଶ୍ୱେତପତ୍ର ଜାରି କରନ୍ତୁ, ତାର କେବେ ସରିବ। ନହେଲେ ଇଏ ହାଇକୋର୍ଟରେ ବିଧିବଦ୍ଧ ଢଙ୍ଗରେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁରେ, ସମସ୍ତଙ୍କ ନାଁରେ କେସ୍ କରିବ। ଏଇ ଜାଇକା ପ୍ରକଳ୍ପକୁ ତୁରନ୍ତ ହସ୍ତାନ୍ତର କରାଯାଉ ଠିକ୍ ଲୋକଙ୍କ ହାତରେ। ଇଏ ଭୁଲ ଲୋକଙ୍କ ହାତରେ ଦିଆହେଇଛି, ଯେଉଁ କାରଣରୁ ଏ ବ୍ୟଭିଚାର, ଭ୍ରଷ୍ଟାଚାର ଆଉ ହତ୍ୟା ବଢ଼ି ଚାଲିଛି। ଆର ବିଧିବଦ୍ଧ ତଦନ୍ତ।
ପ୍ରତିବାଦ ଆଜି ନୂଆ ନୁହେଁ ବିଜେପିର। ବିଭିନ୍ନ ସମୟରେ ଜାଇକା ପ୍ରକଳ୍ପ, ଖାଲି କନ୍ଦରପୁର ଘଟଣା ବା ଆପଣଙ୍କର ଗତକାଲିର ଯେଉଁ ଘଟଣା ଯେଉଁ ହେଲା, ଯେଉଁ କେଶରପୁର ପାଖରେ, ସେ ଘଟଣା ପ୍ରଥମ କରି ହେଇନି କଟକରେ। କଟକରେ ବହୁତ ଲୋକ ମରିଛନ୍ତି। କଟକରେ ଏମିତି ବେପରୁଆ ଭାବରେ ସେମାନେ କାମ କରୁଛନ୍ତି ରାତିରେ ଏବଂ ମ୍ୟାନହୋଲକୁ ଖୋଲା କରି ଛାଡ଼ି ପଳେଇ ଯାଉଛନ୍ତି। ନା ସେଠି ସ୍ଥାନୀୟ କୌଣସି ଲୋକ ଜଗାଉଛନ୍ତି ବା ତାଙ୍କର ୱାଚମ୍ୟାନ୍ କିଏ ଅଛନ୍ତି, କୌଣସି ତାଙ୍କ ବିଧି ବ୍ୟବସ୍ଥା କିଛି ନାହିଁ। ଇଏ ପ୍ରକଳ୍ପ ଗୋଟେ ହାଇ ଆଣ୍ଡ ଚାଲିଛି। ଇଏ ବିଜୁ ଜନତା ଦଳର ଗୋଟେ ନିର୍ବାଚନୀ ଏବଂ ତାଙ୍କ ସରକାର ଚଳାଇବା ପାଇଁ ତାଙ୍କ କର୍ମୀମାନଙ୍କର ଭରଣ ପୋଷଣର ଗୋଟେ ସଂସ୍ଥା ହେଇଛି ଜାଇକା। ଆଜି ଯେଉଁ ବଜେଟରେ ଥିଲା, ଆପଣ ନିଜେ ତାର ସମୀକ୍ଷା କରନ୍ତୁ। ଯେଉଁ ପର୍ପସ୍ ଜାଇକା ତିଆରି ହେଲା, ସେ ପର୍ପସ୍ ତ ଫୁଲଫିଲ୍ ହେଲାନି। ବର୍ତ୍ତମାନ ଜାଇକା ଥିଲା କ'ଣ, 5 ବର୍ଷ ଆମେ କଟକବାସୀ ତାକୁ ଉପଯୋଗ କଲା ପରେ ଆମେ ଟିକସ ଦେଇଥାନ୍ତେ। ବର୍ତ୍ତମାନ କାଲି ସକାଳୁ ଯାହାର କନେକ୍ସନ୍ ହେବ, ମୁଁ ଜାଇକା ଯେଉଁଦିନ ଚାଲୁ ହେବ, ତାର ଦିନଠୁ ସେ ଟିକସ ଆସିବ, ବିଲ୍ ଆସିବ, ପାଣି ବିଲ୍ ଯେମିତି ବର୍ତ୍ତମାନ ଅବିକା ଆସିବ, ଯେମିତି ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେମିତି ମାନେ ବିଲ୍ ଦେବେ। ୟାର ସଫଳତା ପାଇଁ କେନ୍ଦ୍ର ସରକାର, ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ସେତେବେଳେ ଯେତେବେଳେ ମେଣ୍ଟ ସରକାର ଥିଲା, ଆମେ ଦେଇଥିଲୁ ପଇସା। ଇଏ ପ୍ରକଳ୍ପ ଜାପାନ ଗଭର୍ଣ୍ଣମେଣ୍ଟର ପଇସାରେ ହେଇଛି ଏବଂ କଟକ ଲୋକ ଆର ସଫଳତା ପାଆନ୍ତି। ସେଠି ବାଜପେୟୀ ନିଜେ କଟକକୁ ବାଛିଥିଲେ। ଆଜି ବିଜେପିର ପ୍ରଧାନମନ୍ତ୍ରୀ ଯେଉଁଠି କଟକକୁ ବାଛୁଛନ୍ତି, ଇଏ ରାଜ୍ୟ ସରକାର କିଏ ଅଟକାଇବା ପାଇଁ? ଏବଂ ରାଜ୍ୟ ସରକାର ଆକୁ ଗୋଟେ ହସ୍ତମୁଦି ମାଲ, ଇଏ ଗୋଟେ ଦୁର୍ନୀତିର ଗନ୍ତାଘର ଏବଂ ବିଜେଡ଼ି କର୍ମୀଙ୍କର ଗୋଟେ ଭରଣ ପୋଷଣ ସଂସ୍ଥା ହେଇଯାଏ ଜାଇକା। ଆର ବିଧିବଦ୍ଧ ତଦନ୍ତ ହେବା ଦରକାର, ଆର ସିବିଆଇ ତଦନ୍ତ ହେବା ଦରକାର ଏବଂ ଏଠି ଯେଉଁମାନେ ଅଫିସର ବସୁଛନ୍ତି, ତାଙ୍କର ମଧ୍ୟ ଯେତକ ସମ୍ପତ୍ତି ଅଛି ତାର ମଧ୍ୟ ମୂଲ୍ୟାଙ୍କନ ହେବା ଦରକାର। କାରଣ ଜାଇକା ଗୋଟେ ଦୁର୍ନୀତିର ଗନ୍ତାଘର, ଜାଇକା ଗୋଟେ ବେପରୁଆ ସଂସ୍ଥା ଭାବରେ ପରିଣତ ହେଇଛି ଏବଂ କଟକବାସୀଙ୍କ ଜୀବନ ନେଉଛି। ଆର ପ୍ରତିବାଦରେ ଆମେ ଧାରଣା ଦେଉଛୁ।
କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।